ନମସ୍କାର friends, Quick Support Odia YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ସରକାରୀ ଆବାସିକ ବିଦ୍ୟାଳୟରେ ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ରହିଛି। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଦରମା କେତେ ମିଳିବ, ସିଲେକ୍ସନର ପ୍ରୋସିଡ଼ିଓର କ'ଣ ରହିବ ଏବଂ ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଏକ୍ସପ୍ଲେନ୍ ଏହି ଭିଡ଼ିଓରେ କି କରିବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିକି ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଯେଉଁ 5 ମିନିଟ୍ ଭିଡ଼ିଓ ଦେଖୁଛନ୍ତି, ସେଇ 5 ମିନିଟ୍ ହିଁ ଭିଡ଼ିଓଟିକୁ ଦେଖନ୍ତୁ, ଆଦୌ ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି Odisha School Education Programme Authority. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଯଦି ଦେଖିବା ଆମେ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବା ଟେମ୍ପୋରାରୀ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ ଆପଣଙ୍କର କ'ଣ ସବୁ ରହୁଛି ଦେଖିବା। ଦେଖନ୍ତୁ, part time teacher science teacher ରହୁଛି, ତାପରେ ଆପଣଙ୍କର ପାର୍ଟ ଟାଇମ୍ ଆର୍ଟ୍ସ ଟିଚର ରହୁଛି, then accountant, cook, assistant cook, peon ଏବଂ ୱାଚମ୍ୟାନ୍। ତ ଏଇଭଳି ଭାବରେ ସବୁ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଯଦି ଆମେ ଦେଖିବା, ପାର୍ଟ ଟାଇମ୍ ସାଇନ୍ସ ଟିଚର ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା BSc, ତା ସହିତ BEd କରିଥିବେ। ପାର୍ଟ ଟାଇମ୍ ଆର୍ଟ୍ସ ଟିଚର ପାଇଁ BA, ତା ସହିତ ଆପଣମାନେ BEd କରିଥିବେ। ଆପଣମାନଙ୍କୁ ଗୋଟିଏ କଥା କ୍ଲିଅର କରିଦେଉଛି, ଦେଖନ୍ତୁ, ଯେଉଁମାନେ ନନ୍ BEd candidate ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। କାରଣ ଯଦି ମାନେ BEd candidate ନହେଲେ, ତାହେଲେ ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ସେମାନଙ୍କୁ ମଧ୍ୟ ନିଆଯିବାର ବ୍ୟବସ୍ଥା ରହିଛି। ତ ଯେଉଁମାନେ ନନ୍ BEd candidate ଅଛନ୍ତି, ଓନ୍ଲି ଯଦି ମାନେ ଗ୍ରାଜୁଏଟ୍ ଅଛନ୍ତି ବା PG ବି ଯଦି କରିଛନ୍ତି, ନା ଆପ୍ଲାଏ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହୁଛି। ଆକାଉଣ୍ଟାଣ୍ଟ, ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର BCom ଆପଣମାନେ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବ। କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣମାନେ ଲିଟରେଟ୍ ହେଇଥିବେ, ମାନେ ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ, ଏସବୁ ହେଇଥିବା ଦରକାର। ଦେନ୍ ଆପଣଙ୍କର ପିଅନ୍, ତ ପିଅନ୍ ପାଇଁ ସେମିତି ଆପଣଙ୍କର 10th pass ହେଇଥିବେ, ମାନେ ଆପଣଙ୍କର ମ୍ୟାଟ୍ରିକ୍ ପାସ୍ ହେଇଥିଲେ ଏଥିରେ କି ଇଲିଜିବଲ୍ ହେଇପାରିବେ। ୱାଚମ୍ୟାନ୍ ପାଇଁ ସେମିତି 10th pass ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦରକାର। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏସବୁ ପୋଷ୍ଟ ପାଇଁ ରହୁଛି। ଦେଖନ୍ତୁ ସାଲେରୀ, ତ ସାଲେରୀ ଆମେ ଯଦି ଦେଖିବା, ତାହେଲେ ପାର୍ଟ ଟାଇମ୍ ଯେଉଁ ସାଇନ୍ସ ଟିଚର ଆଉ ଆର୍ଟ୍ସ ଟିଚର ପାଇଁ ଏଥିରେ କି ସାଲେରୀ ରହିବ 7500। ଆକାଉଣ୍ଟାଣ୍ଟ ପାଇଁ ସେମିତି ଆପଣଙ୍କର 13,750 ଟଙ୍କା ଆକାଉଣ୍ଟାଣ୍ଟ ପାଇଁ। କୁକ୍ ପାଇଁ ସେମିତି ଆପଣଙ୍କର 9000 ଟଙ୍କା ଏଥିରେ କି ସାଲେରୀ ରହୁଛି। ନେକ୍ସଟ ଆସିଷ୍ଟାଣ୍ଟ କୁକ୍ ପାଇଁ ଏଥିରେ 6500 ଟଙ୍କାର ସାଲେରୀ ରହୁଛି। ପିଅନ୍ ପାଇଁ ସେମିତି ଆପଣଙ୍କର 7500 ଟଙ୍କାର ସାଲେରୀ ରହୁଛି। ୱାଚମ୍ୟାନ୍ ପାଇଁ ଆପଣଙ୍କର 7500 ଟଙ୍କାର ଏଥିରେ କି ସାଲେରୀ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସାଲେରୀ ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍, ଏଜ୍ ଆପଣଙ୍କର 18ରୁ 35 ବର୍ଷ ଭିତରେ ଏଜ୍ ହୋଇଥିଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। ସିଲେକ୍ସନ୍ର ପ୍ରୋସିଡ଼ିଓର ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ବେସିସ୍, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ, ରିଟିନ୍ ଟେଷ୍ଟ। ତ ଏଇଭଳି ଭାବରେ ଆପଣଙ୍କର ଯାହା ବି ପୋଷ୍ଟ ଅଛି, ପୋଷ୍ଟ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ର ଫିସ୍, ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ପୁରା ମାଗଣାରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। How to apply, କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ବାଇ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଆପଣମାନେ 11/3/2024 ପୂର୍ବରୁ ହିଁ ଆପଣଙ୍କୁ ଏଟାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି? ଦେଖନ୍ତୁ, all educational certificate and marksheet, application form, ତା ସହିତ ID proof, ଯେମିତିକି ଆଧାର, ଭୋଟର କିମ୍ବା ପ୍ୟାନ୍, ଯେକୌଣସି ଗୋଟିକୁ ଆପଣମାନେ ଏଠାରେ ଦେଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍, କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଦେନ୍ ଅଦର ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ଇତ୍ୟାଦି ରହିଛି, ତ ସେଗୁଡ଼ିକୁ ଆପଣମାନେ ଦେଇପାରିବେ।
ତ ଏଇଭଳି କିଛି ଆପଣଙ୍କର ଡକୁମେଣ୍ଟ ରହୁଛି। ସୋ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ। ଏଥିରେ ଦେଖିପାରୁଥିବେ ଆପଣଙ୍କର ଯେଉଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କି କାର୍ଯ୍ୟକ୍ରମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀୟ ବିଦ୍ୟାଳୟରେ କି ଚୁକ୍ତିଭିତ୍ତିକ ନିଯୁକ୍ତି। ଦେଖନ୍ତୁ, ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ବାହାରିଛି। ଦେଖିପାରୁଥିବେ ଏଠାରେ ସବୁ ପୋଷ୍ଟ କେତେ ରହିଛି। ପାର୍ଟ ଟାଇମ୍ ସାଇନ୍ସ ଟିଚର ପାଇଁ ତିନୋଟି ରହୁଛି। ପାର୍ଟ ଟାଇମ୍ ଆର୍ଟ୍ସ ଟିଚର ପାଇଁ ଏଠାରେ କି ଦୁଇଟା ପୋଷ୍ଟ ରହୁଛି। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପାଇଁ ଦୁଇଟା ପୋଷ୍ଟ ରହୁଛି। ରୋଷେଇଆ ପାଇଁ ଆପଣଙ୍କର ଯେଉଁ ହେଡ଼୍ କୁକ୍ ପାଇଁ ଗୋଟିଏ ରହୁଛି। ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହୁଛି। ପିଅନ୍ ପାଇଁ ଆପଣଙ୍କର ତିନୋଟି ରହୁଛି, ଯେଉଁଥିରେ ମହିଳା ପାଇଁ ଗୋଟିଏ ରହୁଛି। ଦେନ୍ ଆପଣଙ୍କର ରାତ୍ରି ଯୋଗାଳି ବା ୱାଚମ୍ୟାନ୍ ପାଇଁ ଏଠାରେ କି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ସବୁ ପୋଷ୍ଟ ଗୁଡ଼ିକ ରହୁଛି। ତ ଫ୍ରେଣ୍ଡସ୍, ଆପ୍ଲାଏ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, ଏଠାରେ ଗୋଟେ ଆଡ୍ରେସଟି ଦିଆହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଗୋଟେ ଆଡ୍ରେସ୍ ରହୁଛି। ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସର୍ବଶିକ୍ଷା ଅଭିଯାନ, ଖୋର୍ଦ୍ଧା, ସା ପୋଷ୍ଟ ଜିଲ୍ଲା ଆପଣଙ୍କର ଖୋର୍ଦ୍ଧା, ପିନକୋଡ଼୍ ରହୁଛି 752055। ତ ଏଇଠାରେ କି ଆପଣମାନେ ଏଇ ଯେଉଁ ଠିକଣାଟା ରହିଲା, ଏଠାରେ କି ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ତ ଫ୍ରେଣ୍ଡସ୍, ସେଠାରେ କି ଅଦର ସବୁ ଡିଟେଲ୍ସ ଦିଆହେଇଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ଯେଉଁ ପାର୍ଟ ଟାଇମ୍ ସାଇନ୍ସ ଆଉ ଆର୍ଟ୍ସ ଟିଚର ପାଇଁ ଦେଖନ୍ତୁ, ଆପଣଙ୍କର ଫୁଲ୍ କ୍ୟାରିୟର ମାର୍କିଂ ଆଉ ମାନେ ଅଗ୍ରାଧିକାର ଭିତ୍ତିରେ କି ଦିଆଯିବ, ମାନେ ଆପଣଙ୍କର ଯେଉଁ କ୍ୟାରିୟର ମାର୍କିଂକୁ ଦେଖିକି। ଫୁଲ୍ ଟାଇମ୍ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର କ୍ୟାରିୟର ମାର୍କିଂ, ତା ସହିତ ଆପଣଙ୍କର ରିଟିନ୍ ଟେଷ୍ଟ ଆଉ କମ୍ପ୍ୟୁଟର ଟେଷ୍ଟ ଏଥିରେ କି ହେବ। ଦେନ୍ ମୁଖ୍ୟ ରୋଷେଇଆ ଆଉ ସହକାରୀ ରୋଷେଇଆ ପାଇଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ, ତାପରେ ପ୍ରାକ୍ଟିକାଲ ରୋଷେଇ ପରୀକ୍ଷା ମଧ୍ୟ ହେବ। ପିଅନ, ଝାଡ଼ୁଦାର ଆଉ ଯୋଗାଳି ପାଇଁ ଆପଣମାନେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍, ତ ଏଥିରେ କି ଇଣ୍ଟରଭ୍ୟୁ ମଧ୍ୟ ହେବାର ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ରହୁଛି। ତ ଆପଣମାନେ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.